ଅଛୁ ମାଲକାନଗିରି ସଦର ମହକୁମା ବ୍ଲକ ବିରାଗୁଡ଼ା, ଯାହାକି ଗୌଡ଼ଗୁଡ଼ା ପଞ୍ଚାୟତରେ ରହିଛି। ଏଠି ମଧ୍ୟ ପ୍ରାର୍ଥୀମାନେ ସେମାନେ ବୁଲୁଛନ୍ତି ଏବଂ ଘରକୁ ଘର ବୁଲୁଛନ୍ତି। ଯେଉଁଠି ଲୋକ ଦେଖୁଛନ୍ତି ସେଠି ସେମାନେ ନିଜର ପ୍ରଚାର କରୁଛନ୍ତି, ପୁସିଂ କାର୍ଡ଼ ବାଣ୍ଟୁଛନ୍ତି ଏବଂ ସେମାନଙ୍କର ଯାହା ସେମାନଙ୍କର ରହିଛି ଲୋକଙ୍କ ପାଇଁ 5 ବର୍ଷ ସେମାନେ କ'ଣ କରିବେ ସେ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି, କିଭଳି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବେ। ଦେଖିପାରୁଥିବେ ପ୍ରାର୍ଥୀ ଜଣକ ଗୌଡ଼ଗୁଡ଼ା ସମିତି ସଭ୍ୟ ପ୍ରାର୍ଥୀ, ସେ ନିଜେ ଆସି ଲୋକଙ୍କୁ ପୁସିଂ କାର୍ଡ଼ ବାଣ୍ଟୁଛନ୍ତି। ଏଇ ବିରାଗୁଡ଼ା ଗାଁରେ ଯେହେତୁ ବର୍ତ୍ତମାନ ପ୍ରାର୍ଥୀ ଜଣ ପହଞ୍ଚିଛନ୍ତି, ସେସବୁ ଲୋକଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଆମକୁ ଦେଖି ଜଣେ ମହିଳା ମଧ୍ୟ ଆସିଛନ୍ତି ସେମାନଙ୍କ ସମସ୍ୟା କହିବା ପାଇଁ। କ'ଣ କହିବେ, କ'ଣ ସମସ୍ୟା ରହିଛି ତମର? ଆମକୁ ଦେଖି ତମେ ଆସିଲ, କ'ଣ ସମସ୍ୟା କହିବ?
হয়, ভোট নাই, কিছু নাই, আমাকে কার্ড নাই, কিছু নাই, চাউল নাই, কিছু নাই।
କିଛି ନାହିଁ? ଜଣେଇଛ କାହାକୁ?
হয়।
କାମ ହଉନାହିଁ?
জনে নাই, সে অনরাটা নাম আছে, বউটা নাম নাই।
ଏଥର ଇଲେକ୍ସନରେ ଭୋଟ ଦବ କି ନାହିଁ?
হয়।
କେମିତି କ୍ୟାଣ୍ଡିଡେଟ୍ ଦବ?
କେମିତି ଭୋଟଟା ଲିଷ୍ଟ ଦେ নাই ତ।
ଠିକ ଅଛି, ଆଉ ଜଣେ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ତମେ ସମିତି ସଭ୍ୟ ଛିଡ଼ା ହେଇଛ ଏବଂ ଭୋଟରମାନଙ୍କୁ କିଭଳି ମନେଇବାକୁ ଚେଷ୍ଟା କରୁଛ। ଆଉ କିଛି ଦିନ, 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅଛି, 16 ତାରିଖ ଦିନ ପରୀକ୍ଷା ଅଛି, କେତେ ପ୍ରସ୍ତୁତ ପରୀକ୍ଷା ପାଇଁ?
ଦେଖନ୍ତୁ, ଆମେ ଆସିଛୁ ଜନସେବା ପାଇଁ, ଆଉ ସେ ଜନସେବା କରିବା ପାଇଁ ମନରେ ଯେଉଁ ଉଦ୍ଦେଶ୍ୟ ଅଛି ସେଟା ଲୋକମାନଙ୍କ ମନରେ ବା ଆଖିରେ ଦେଖିବାକୁ ମିଳୁଛି ଯେ ସେମାନେ ମୋତେ ଦେଖି ବହୁତ ଖୁସି ଅଛନ୍ତି। ଗୌରଗୁଡ଼ା ପଞ୍ଚାୟତବାସୀ ମୋତେ ହାତ ଧରି ଭିଡ଼ି ଆଣିଛନ୍ତି ରାଜନୀତିରେ ସାମ୍ନାରେ ଆସିବାକୁ। ମୋର କିଛି ବ୍ୟାକଗ୍ରାଉଣ୍ଡ ସେମିତି ନାହିଁ ରାଜନୀତିର, କି ଆମ ପରିବାରର କାହାରି ବି ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ଗୌରଗୁଡ଼ାର ସର୍ବାଙ୍ଗୀନ ଉନ୍ନତି ଯେମିତି ହେବ ସେଇଭଳିଆ କିଛି କର୍ମ କରି ଦେଖେଇବି, ଜନତାଙ୍କ ସେବା କରିବି। ଆଜି ଯେଉଁ ଗାଁରେ ମୁଁ ଆସିଛି, ଏ ଗାଁର ଯେଉଁ ଦୁର୍ଦ୍ଦଶା ଦେଖିକି ମୋର ମନ ବିଚଳିତ ବଡ଼। ଯେଉଁ ଅବସ୍ଥାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଖପାଖର ଅବସ୍ଥା। ଆଜିକି ଏମାନେ ଜଣେ ଜଣେ ଭୋଟର ହେଇକି 50 ବର୍ଷ ଭୋଟ ଦେଇକି ଆସୁଛନ୍ତି, କିନ୍ତୁ ଯେଉଁ ଭଳିଆ ସ୍ଥିତି ଥିଲା ଏଠୁ 50 ବର୍ଷ ତଳେ, ଆଜି ବି ଠିକ୍ ସେମିତି ଦେଖିବାକୁ ମିଳୁଛି।
ସ୍ଥିତି ସୁଧାର କରିବେ 5 ବର୍ଷରେ?
ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ଆମ ପଞ୍ଚାୟତକୁ ନିଜର ଘର ଭାବିକି, ନିଜର ଗାଁ ଭାବିକି ତାକୁ ସୁଧାର କରିବାକୁ ଚେଷ୍ଟା କରିବି।
ଏଠି ମଧ୍ୟ ଆଉ ଭୋଟର ଅଛନ୍ତି, କ'ଣ କହିବେ? ବର୍ତ୍ତମାନ 16 ତାରିଖ ଭୋଟ ଅଛି ନା ନିର୍ବାଚନ ଅଛି, ବର୍ତ୍ତମାନ ପ୍ରାର୍ଥୀ ଗୋଟିଏ ପରେ ଗୋଟିଏ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ପୂର୍ବରୁ ମଧ୍ୟ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ କିଭଳି ପ୍ରାର୍ଥୀ ବାଛିବେ?
ଆମର ଗୌରଗଡ଼ା ପଞ୍ଚାୟତରେ ଆମେ ଯେମିତି ହେଲେ ସମିତି ସବୁ ଆମର ଭଲ ପ୍ରାର୍ଥୀ ଦରକାର ଏବଂ ସେ ପ୍ରାର୍ଥୀ ଯେମିତି ଆମର ଭଲ ମନ୍ଦ ବୁଝିବ ଓ ରାସ୍ତାଘାଟ ଯାହା ହଉ ସେମାନେ ଦେଖିବ ହେଲା। ତାର ପାଇଁ ଆମେ ଆମର ଭଲ ପ୍ରାର୍ଥୀ ଜଣେ ଅଛି, ଆମର ନା କହିବି।
କ'ଣ କହିବେ, ଯେଉଁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲା, 16 ତାରିଖ ଦିନ ନିର୍ବାଚନ, ଏବେ ୱାର୍ଡ଼ ମେମ୍ବର କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦ ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ପୂର୍ବରୁ ମଧ୍ୟ ଅନେକ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କିଭଳି ପ୍ରାର୍ଥୀ ବାଛିବେ, ଯଦି ନିଜ ପଞ୍ଚାୟତ କଥା କୁହନ୍ତୁ ବା ନିଜ ୱାର୍ଡ଼ କଥା କୁହନ୍ତୁ?
ଗତ ପ୍ରାୟ 20 ବର୍ଷ ଧରି ଆମେ ଇଲେକ୍ସନ୍ ଦେଖି ଆସୁଛୁ, କିନ୍ତୁ ଗତ 5 ବର୍ଷ ତଳେ ଆମେ ଯେଉଁ ପ୍ରାର୍ଥୀମାନଙ୍କୁ ଭୋଟ ଦେଇଥିଲୁ ସେମାନଙ୍କର ଦେଖା ଦର୍ଶନ ଆମେ ଠିକ୍ ଭାବେ ପାଇନଥିଲୁ ବା ଆମର ଯେକୌଣସି ମୌଳିକ ସମସ୍ୟା ରହିଥିଲା ସେଗୁଡ଼ିକର ମଧ୍ୟ ସମସ୍ୟାର ସମାଧାନ ହେଇନଥିଲା। ବର୍ତ୍ତମାନ ଆମେ ଏଭଳି କ୍ୟାଣ୍ଡିଡେଟ୍କୁ ବାଛିଛୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଲୋକସେବା ପ୍ରତି ସେମାନଙ୍କର ମନୋଭାବ ରହିଛି, ସେହି ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମର ଆଶା ରହିଛି।
ଏଠି ମଧ୍ୟ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ବୃଦ୍ଧା, ପଚାରିବା କ'ଣ କହିବେ, କିଭଳି ପ୍ରାର୍ଥୀ ବାଛିବ? 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ଆସିଛି, କ'ଣ ସମସ୍ୟା ରହିଛି, କିଭଳି ପ୍ରାର୍ଥୀ ବାଛିବ, କିଭଳି ଲୋକ ବାଛିବ?
ନାଇଁ, ଏଠି ତ ଘାଟ, ରୋଡ଼ ଘାଟ ନାହିଁ, ଘର ନାହିଁ, ନାହିଁ, ଏଠି ସବୁ ନାହିଁ। ଏଠି କ'ଣଟା ଘର ମିଶା ନାହିଁ, ଭତ୍ତା ନେଇ, ଭତ୍ତା ରହିବା ଭତ୍ତା ମିଶା ନାହିଁ।
ଏଥର ଯେଉଁମାନେ ଛିଡ଼ା ହେଇଛନ୍ତି, ଲୋକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତମକୁ ଆସି କ'ଣ କହୁଛନ୍ତି?
ହଁ, ସେଇଟା ସେ ଭଲ କଲେ 5 ବଛର ଭଲ କଲେ ତ ଭଲ।
ସମସ୍ତେ କହୁଛନ୍ତି 5 ବର୍ଷ ଭଲ କଲେ ଭଲ। କ'ଣ କହିବେ, କେମିତି ଲୋକ ପ୍ରାର୍ଥୀ ବାଛିବ ବର୍ତ୍ତମାନ? ଯେ ତମେ ଗୋଟେ ଶିକ୍ଷିତ ଯୁବକ, କିଭଳି ପ୍ରାର୍ଥୀ ବାଛିବ ବର୍ତ୍ତମାନ 5 ବର୍ଷ? ଆମେ ଦେଖୁଛୁ ତମ ଗାଁରେ ସମସ୍ୟା ରହିଛି, ରାସ୍ତା ଠିକ୍ ନାହିଁ, ପାନୀୟ ଜଳ ସୁବିଧା ନାହିଁ, ପରିଷ୍କାର ପରିଚ୍ଛନ୍ନତା ନାହିଁ, କିଭଳି ପ୍ରାର୍ଥୀ ବାଛିବ?
ଆମର ସମାଜ ସେବା ଆଶାରେ ମୁଁ କହୁଛି, ଏବେ 5 ବର୍ଷ ବିତିଗଲା। ଏବେ 5 ବର୍ଷ ପୂର୍ବରୁ ଆମେ ଏବେ ନୂଆ କ୍ୟାଣ୍ଡିଡେଟ୍ ଯେଉଁ ଆସୁଛି ଆମ ଗଡ଼ଗୁଡ଼ା ପଞ୍ଚାୟତରେ, ଆମେ ଏବେ ଯେଉଁ କ୍ୟାଣ୍ଡିଡେଟ୍ ଆମକୁ ଭଲ ଯଦି ଦେଖିବେ ସେଇ ହିସାବରେ ମୁଁ ଆଶା କରୁଛି ଯେ କାହାକୁ ଭୋଟ ଦେବି ସେଇଟା ମୋର ମନରେ ଅଛି। ମୁଁ କାହାକୁ ଦେଇକିନା ମୋର ଲୋକର ଆଶାରେ ମୁଁ ତାକୁ ଆଗା ଭୋଟ ଦେବି, ସେଇ ହିସାବରେ ମୁଁ ଆଉ ବେଶୀ କହିବି ନାହିଁ।
ଆପଣ ଶୁଣୁଥିଲେ ଯେଉଁ ଭୋଟରମାନେ ପହଞ୍ଚନ୍ତି, ସେମାନେ 5 ବର୍ଷ ଯେଉଁ ରହିଛି ନିର୍ବାଚନ ପ୍ରତିଶ୍ରୁତି ଅନେକ ଦେଉଛନ୍ତି, କିନ୍ତୁ ସେମାନେ ଠିକ୍ ପ୍ରାର୍ଥୀ ବାଛିବେ ଯେ କି ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ।